ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଶ୍ରୀବତ୍ସ ଗମାଙ୍ଗ ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ପାଠର ପଞ୍ଚମ ଅଧ୍ୟାୟ ପଢ଼ିବା। ଗଲା କ୍ଲାସ୍ରେ ଓଡ଼ିଶାର ଅବସ୍ଥିତି କଥା ତମେମାନେ ଜାଣିଲ। ଆଜି ଆମେ ଜାଣିବା ଓଡ଼ିଶାର ପ୍ରାକୃତିକ ଗଠନ। ତ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାରର। ଭୂମିରୂପ ଅନୁଯାୟୀ ଆମ ଓଡ଼ିଶାକୁ ତିନୋଟି ମୁଖ୍ୟ ଅଞ୍ଚଳରେ ବିଭକ୍ତ କରାଯାଇଛି। ତ ସେଇ ତିନୋଟି ମୁଖ୍ୟ ଅଞ୍ଚଳ କ'ଣ, ଆଜି ଆମେ ଆଲୋଚନା କରିବା। ଭୂମିରୂପ ଅନୁସାରେ ତିନୋଟି ମୁଖ୍ୟ ଅଞ୍ଚଳରେ ବିଭକ୍ତ କରାଯାଇଛି। ଏକ ପାର୍ବତ୍ୟ ଅଞ୍ଚଳ, ଦୁଇ ମାଳ ଅଞ୍ଚଳ, ତିନି ସମତଳ ଅଞ୍ଚଳ। ଯେ ବର୍ତ୍ତମାନ ଆମେ ଜାଣିବା ଯେ ପାର୍ବତ୍ୟ ଅଞ୍ଚଳ କ'ଣ। ଆମ ଓଡ଼ିଶାର ମୟୂରଭଞ୍ଜ, କୋରାପୁଟ ଓ ମଧ୍ୟବର୍ତ୍ତୀ ଜିଲ୍ଲାମାନଙ୍କରେ ଥିବା ଉଚ୍ଚ ଭୂମି ଏବଂ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ ହୋଇଛି। ଅନେକ ବଡ଼ ବଡ଼ ପାହାଡ଼ମାନ ରହିଛି। ଓଡ଼ିଶାର କୋରାପୁଟ ଜିଲ୍ଲାରେ ପର୍ବତମାନଙ୍କ ମଧ୍ୟରେ ଉଚ୍ଚତମ ପର୍ବତ ଦେଓମାଳି। ଏହି ଜିଲ୍ଲାରେ ବିଭିନ୍ନ ଛୋଟ ବଡ଼ ପାହାଡ଼ ରହିଛି। ସେ ପାହାଡ଼ ଗୁଡ଼ିକ ମଧ୍ୟରୁ ଦେଓମାଳି ହେଉଛି ଆମ ଓଡ଼ିଶାର ଗୋଟେ ଉଚ୍ଚତମ ପର୍ବତ। ଇଏ ହେଲା ପାର୍ବତ୍ୟ ଅଞ୍ଚଳ। ବର୍ତ୍ତମାନ ଆମେ ଜାଣିବା ଯେ ମାଳ ଅଞ୍ଚଳ କ'ଣ। ମାଳ ଅଞ୍ଚଳ କହିଲେ ଆମ ଓଡ଼ିଶାର ମଧ୍ୟବର୍ତ୍ତୀ ଜିଲ୍ଲାମାନଙ୍କରେ ବିଭିନ୍ନ ଉଚ୍ଚଭୂମି ରହିଛି। ସେଇ ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହେଇଛି। ଏହି ମାଳ ଅଞ୍ଚଳ ଓଡ଼ିଶାର ଉତ୍ତର ପୂର୍ବଠାରୁ ଆରମ୍ଭ ହୋଇ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳରେ ସ୍ଥାନେ ସ୍ଥାନେ ଅନେକ ଛୋଟ ବଡ଼ ପାହାଡ଼ ମଧ୍ୟ ରହିଛି। ତ ବର୍ତ୍ତମାନ ଆମେ ଜାଣିବା ସମତଳ ଅଞ୍ଚଳ କ'ଣ। ସମତଳ ଅଞ୍ଚଳ କହିଲେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା କହିଲେ ତମେ ଦେଖ, ଇଏ ହେଲା ଆମ ଓଡ଼ିଶାର ମାନଚିତ୍ର, ଇଏ ହେଲା ଆମର ସମୁଦ୍ର। ଏ ସମୁଦ୍ରକୁ ଲାଗିକି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲା ଗୁଡ଼ିକରେ ସମତଳ ଅଞ୍ଚଳ ଦେଖାଯାଏ। ସେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଅତି ଉର୍ବର ହେତୁ ସେଠାରେ ବିଭିନ୍ନ ଫସଲ ମଧ୍ୟ ଚାଷ କରାଯାଏ। ତ ଇଏ ଜାଣିଲେ ଯେ ଆମ ଓଡ଼ିଶାକୁ କେତୋଟି ମୁଖ୍ୟ ଅଞ୍ଚଳରେ ବିଭକ୍ତ କରାଯାଇଛି। ତିନୋଟି ମୁଖ୍ୟ ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଏବଂ ସମତଳ ଅଞ୍ଚଳ। ତ ବର୍ତ୍ତମାନ ମୁଁ ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ଦେବି। ସେହି ଅଭ୍ୟାସ କାର୍ଯ୍ୟ ତମେ ଘରେ କରିବ। ଘରେ କଲା ପରେ ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଏଠି ଲେଖା ହେଇଛି, ଶୂନ୍ୟସ୍ଥାନ ପୂରଣ କର। ଭୂମି ରୂପ ଅନୁଯାୟୀ ଆମ ରାଜ୍ୟକୁ ଡେସ୍ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ଖ, କୋରାପୁଟ ଜିଲ୍ଲାର ଡେସ୍ ଓଡ଼ିଶାର ଉଚ୍ଚତମ ପର୍ବତ। ଗ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଡେସ୍ ଅଞ୍ଚଳ ଦେଖାଯାଏ। 2 ନମ୍ବର ପ୍ରଶ୍ନ, ଉତ୍ତର ଲେଖ। ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗ ବା ଅଞ୍ଚଳରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ କ'ଣ?
ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କ'ଣ? ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ଓଡ଼ିଶାର କେଉଁ ଅଞ୍ଚଳରେ ମାଟି ଅଧିକ ଉର୍ବର? ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମ ଖାତାରେ ଲେଖିବ ଏବଂ ପରବର୍ତ୍ତୀ ସମୟରେ ତମେ ଯେତେବେଳେ ବିଦ୍ୟାଳୟକୁ ଯିବ, ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ପିଲାମାନେ, ଆଜି ଆମେ ଜାଣିଲେ ଯେ ଆମ ଓଡ଼ିଶାର ପ୍ରାକୃତିକ ଗଠନ ବିଷୟରେ। ତ ମୁଁ ଶେଷରେ ତୁମକୁ ଅଭ୍ୟାସ କାର୍ଯ୍ୟ ଦେଲି ଏବଂ ଗୃହ କାର୍ଯ୍ୟ ବି ଦେଲି, ସେଗୁଡ଼ିକ ତୁମେ ଘରେ କରିବ ଏବଂ ପରବର୍ତ୍ତୀ ସମୟରେ ତୁମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ତ ପିଲାମାନେ, ଆଜି ଏହି ଶ୍ରେଣୀରେ ଅତି ଧୈର୍ଯ୍ୟର ସହିତ ଶୁଣିଥିବାରୁ ଏବଂ ମୋ ସହିତ ସହଯୋଗ କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପରବର୍ତ୍ତୀ ସମୟରେ ଏହି ଅଧ୍ୟାୟର ଆଉ ଏକ ନୂଆ ବିଷୟ ନେଇ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ